ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ମିଶ୍ର, ପଶୁପତି ଗ୍ରୁପର ଇଣ୍ଟିଗ୍ରେସନ୍ GM ଭାବରେ ଆଜକୁ 25 ବର୍ଷ ହେଲା ଫାର୍ମରମାନଙ୍କୁ ସେବା କରିଦେଇ ଆସୁଛି ଏବଂ ଆଜି ମୁଁ ଏମିତି ଏକ ବିଷୟରେ ଅବଗତ କରାଇବି ଓଡ଼ିଶାର କୁକୁଡ଼ା ଚାଷୀମାନଙ୍କୁ। ତାହା ହେଲା ଫାର୍ମ ମାନେ ଚାଷୀମାନେ କୁକୁଡ଼ା ଚାଷ ଏବଂ ଲିଟର ମ୍ୟାନେଜମେଣ୍ଟ କିପରି କରିବେ ତାହା ଦରକାର। କୁକୁଡ଼ା ଚାଷ ପାଇଁ ଲିଟର ହେଲା, ଲିଟର ଯେଉଁଟାକି ଚଷୁ କହୁଛନ୍ତି, ଧାନ ଚଷୁ ହେଉ, ନହେଲେ କରତ ଗୁଣ୍ଡ ହେଉ, ନହେଲେ କତା ଗୁଣ୍ଡ ହେଉ, ତା'ର ମ୍ୟାନେଜମେଣ୍ଟ କିପରି କଲେ ଆପଣ ଭଲ ରେଜଲ୍ଟ ପାଇବେ ଏବଂ ଭଲ FCR ପାଇବେ, ଯେଉଁଟାକି ଫାର୍ମର ଦୁଇ ଗୁଣା ପଇସା ପାଇବେ। ତା କାପାସିଟି ଅନୁସାରେ 2000 କାପାସିଟି ଥିଲେ ସେମାନେ 40,000ରୁ 50,000 ଟଙ୍କା ବେନିଫିଟ୍ ପାଉଛନ୍ତି। ତାହା ହେଲା କ'ଣ ନା ଚଷୁ ସଦାବେଳେ 3 ଇଞ୍ଚର ରଖିବା ଦରକାର। 3 ଇଞ୍ଚରୁ ଚଷୁ ଯଦି କମ୍ ହେଲା, ତାହେଲେ କୁକୁଡ଼ାଙ୍କର ପତଳା ଝାଡ଼ା ହେବ ଏବଂ CRD ଜନିତ ବିଭିନ୍ନ ପ୍ରକାର ରୋଗ ତାଙ୍କୁ ହେବ, ଯାହାଦ୍ୱାରା କି ଫାର୍ମର ବହୁତ ଲସ୍ କରେ। ତେଣୁ ବ୍ରୁଡ଼ିଂର 7 ଦିନ ପରେ ପ୍ରତ୍ୟେକ ଦିନ ଚଷୁକୁ ଘାଣ୍ଟିବା ଦରକାର, ଯେଉଁଥିପାଇଁ କି ଷ୍ଟାଣ୍ଡ ଫ୍ୟାନ୍ର ବି ଆବଶ୍ୟକତା ଅଛି। ଷ୍ଟାଣ୍ଡ ଫ୍ୟାନ୍ ଲଗାଇଥିଲେ ଘାଣ୍ଟିବା ସମୟରେ ଯେଉଁ ଗ୍ୟାସ୍ ନିର୍ଗତ ହୁଏ, ସେ ବାହାରକୁ ଚାଲିଯାଏ, ଯେଉଁଟାକି ଆମୋନିଆ ଗ୍ୟାସ୍। ସେ ଯଦି ଫାର୍ମ ବାହାରକୁ ଚାଲିଯାଏ, ତାହେଲେ କୁକୁଡ଼ା ଭଲ ଭାବରେ ରହିପାରିବେ। ସେ ଗ୍ୟାସ୍ ରହିଲେ ବିଭିନ୍ନ ପ୍ରକାର ରୋଗ ହେବ ଏବଂ ଚଷୁ 3 ଇଞ୍ଚର ସବୁବେଳେ ମେଣ୍ଟେନ୍ କରିବା ଦରକାର। ଯଦି କେତେବେଳେ ଚଷୁ ଖରାପ ହେଉଛି, ତାହେଲେ ପଶୁପତି ଗ୍ରୁପର ଗୋଟେ ଲିଟର କେୟାର ପ୍ରଡ଼କ୍ଟ ମିଳୁଛି, ଯାହାକୁ 20-21 ଦିନରୁ ପକାଇଲେ ତାହା 35 ଦିନ ବା ଲିଫ୍ଟିଂ ପର୍ଯ୍ୟନ୍ତ କାମ କରେ। ଗୋଟେ 1000 କାପାସିଟି ପାଇଁ 5 କେଜି ଲିଟର କେୟାର ୟୁଜ୍ କଲେ ତାହା ବହୁତ ବଢ଼ିଆ ହେଉଛି ଏବଂ ଭଲ ରେଜଲ୍ଟ ମଧ୍ୟ ହେଉଛି, ଯାହାର ଦାମ ଗୋଟେ କୁକୁଡ଼ା ପ୍ରତି 14 ପଇସା ମାତ୍ର ପଡ଼ୁଛି। ଏହା ବହୁତ କମ୍, ଚଷୁଠାରୁ ମଧ୍ୟ ବହୁତ କମ୍। ତେଣୁ ଏହାକୁ ଯଦି ମ୍ୟାନେଜମେଣ୍ଟ କରାଯାଏ, ତାହେଲେ ଫାର୍ମର ବେନିଫିଟ୍ ହେବ। ତେଣୁ ମୋର ଚାଷ ଓଡ଼ିଶାର ସବୁ କୁକୁଡ଼ା ଚାଷୀମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ସେମାନଙ୍କ ଫାର୍ମରେ ଯେତେବେଳେ କୁକୁଡ଼ା ଛୁଆ ଛାଡ଼ିବା ପୂର୍ବରୁ 3 ଇଞ୍ଚର ଲିଟର ତାଙ୍କ ଫାର୍ମ କାପାସିଟି ଅନୁସାରେ ଆଗ ଆରେଞ୍ଜମେଣ୍ଟ କରି ରଖିବେ, ତାପରେ ଚିକ୍ସ ପ୍ଲେସମେଣ୍ଟ କଲେ ସେମାନେ ବେନିଫିଟେଡ଼ ହେଇପାରିବେ। କାହିଁକି ନା ଅଧାରୁ ଯଦି କିଛି ଚଷୁ ପକେଇକିରି ଚଷୁ ନ ମିଳିଲା, ରେଜଲ୍ଟ ଖରାପ ହେବ। କୁକୁଡ଼ା କାହାକୁ ଅପେକ୍ଷା କରେନି। ରୋଗ ହେଲା ମାନେ ସେମାନେ ଅତ୍ୟଧିକ ଖରାପ ହେବେ, ଫାର୍ମର ବେନିଫିଟ୍ ହେବ ନାହିଁ। ତେଣୁ ଆଜିର ଟପିକ୍ରେ ମୁଁ ଏତିକି କହିବାକୁ ଚାହୁଁଛି, ପ୍ରତ୍ୟେକ ଚାଷୀ ସେମାନଙ୍କର 3 ଇଞ୍ଚର ଚଷୁ ମେଣ୍ଟେନ୍ କରିବା ଦରକାର।